ଧରାପଡ଼ିଲା ପିଡିଏସ୍ ଦୁର୍ନୀତି। ଖୋର୍ଦ୍ଧା ପରେ ଏବେ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଗହମ ଦୁର୍ନୀତି। ଗତ 19 ଓ 20 ତାରିଖରୁ 300 କ୍ୱିଣ୍ଟାଲ ଗହମ କେସିଙ୍ଗା ରାଜ୍ୟ ପଣ୍ୟ ନିଗମରୁ ବାହାରିଥିଲେ ମଧ୍ୟ ଆଜି ଯାଏ କୋକସରା ବ୍ଲକରେ ପହଞ୍ଚି ପାରିନାହିଁ। ଏ ଘଟଣାରେ କୋକସରା ପୁଲିସ 148 ବସ୍ତା ଗହମ ଜବତ କରିବା ସହ ପରିବହନ ସଂସ୍ଥାର ଠିକାଦାର ଏବଂ ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଖୋର୍ଦ୍ଧା ପିଡିଏସ୍ ଗହମ ଦୁର୍ନୀତି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ପୁଣି ସମାନ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। 300 କ୍ୱିଣ୍ଟାଲ ଗହମ ଗତ 19 ଓ 20 ତାରିଖରେ କେସିଙ୍ଗା ପଣ୍ୟଗାରରୁ କୋକସରା ଅଭିମୁଖେ ବାହାରିଥିଲା। କେସିଙ୍ଗାରୁ କୋକସରା ମାତ୍ର 95 କିଲୋମିଟର ହୋଇଥିବା ବେଳେ ଏହି ଗହମ 8 ଦିନ ଯାଏ ପହଞ୍ଚି ପାରିନଥିଲା। ଯୋଗାଣ ବିଭାଗର ଅଭିଯୋଗ ପରେ କୋକସରା ପୋଲିସ ପରିବହନ ଠିକାଦାର ରାଜେଶ ଗୁପ୍ତା ଓ ଦୁଇ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି।
ଏପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ ଭିତରେ ଆମେ ଗାଡ଼ି ଯେଉଁଟାକ OR 08 D 3761 ବି ଆମେ ସେଟା ଲକେଟ୍ କରିସାରିଛୁ। ପର୍ଯ୍ୟନ୍ତ ଆମ ପାଖରେ ଅଛି ଯେଉଁଟା କଣ୍ଟ୍ରାକ୍ଟର ଯିଏ ରାଜେଶ କୁମାର ଗୁପ୍ତା, ତାକୁ ଆମେ ଅଟକ ରଖିଛୁ। ତା ସହିତ 2 ଜଣ ଡ୍ରାଇଭରକୁ ବି ଅଟକ ରଖିଛୁ।
ଅଟକ ଥିବା ଦୁଇ ଟ୍ରକ୍ ଡ୍ରାଇଭରଙ୍କ ସୂଚନା ଅନୁଯାୟୀ କେସିଙ୍ଗା କେବିକେ ଜିନିଂରେ ଥିବା ଅଟାକଳରୁ 148 ବସ୍ତା ଗହମ ପୋଲିସ ଜବତ କରିଛି। ଘଟଣା ନେଇ ପରିବହନ ଠିକାଦାର କିଛି ଜାଣିନଥିବା କହୁଥିବା ବେଳେ ଏଥିରେ ଏକ ବଡ଼ ରାକେଟ କାମ କରୁଥିବା ସନ୍ଦେହ ପ୍ରକାଶ ପାଇଛି।
ସେ ଏଲାନ କଣ୍ଡକ୍ଟର ରାଜେଶ ଗୁପ୍ତା ସେ କୋକସରାର ଗହମ ପାଇଁ ଆସିଥିଲେ। ତାପରେ ସେ ଆସିକି ମୋ ଗେଟ୍ ପାସ୍ ସାଇନ୍ କଲେ ଓ ରେଜିଷ୍ଟର ସାଇନ୍ କଲେ ଆଉ ଗହମ ଉଠେଇକି ନେଲେ। ତାପରେ ମୁଁ ସେଇଟା କୋକସରା ପେକୁ ଇଣ୍ଟିମେଟ୍ କଲି ଆପଣଙ୍କ ଗହମ ଉଠିଛି ବୋଲି। ତାପରେ ତାକୁ ଇଣ୍ଟିମେଟ୍ କରିଦେଲି। ତାପରେ ସେ ମୋତେ କଲ୍ କଲେ ଆମ ଗହମ ପହଞ୍ଚିନି ପରେ। ମୁଁ କହିଲି ସେଇଟା ଆପଣଙ୍କ କଣ୍ଟ୍ରାକ୍ଟର ନେଇଛନ୍ତି, ଆପଣ କଣ୍ଟ୍ରାକ୍ଟର ଫୋନ୍ କରି ବୁଝନ୍ତୁ।
କିଏ ଲୋଡ୍ କଲା କାଣା ମୋର ସାମନେ କିଛି ମେସେଜ ନାଇଁ ଆଜ୍ଞା। ମୁଇଁ କୌଣସି ଜିନିଷ ବାବଦରେ ନେଇ ଜାଣିଲା ସେନ୍ତା କିଛି ନେଇ କହି ଗହମ ଆମରଟା ଲୋଡ୍ ହେଇଛି କି ବୋଲା ମୁଇଁ ଲୋଡ୍ ନାଇଁ ହେଲା ଆଜ୍ଞା। ଆର୍ ଯଦି ଲୋଡ୍ ମୁଇଁ ତ ସାଇନ୍ ନାଇଁ କଲାର କି ମୁଇଁ ଲୋଡ୍ ନାଇଁ କରାଲାର, ସେ କଥା ତ ଆମେ ଆଶ୍ଚର୍ଯ୍ୟ ହଉଛୁ ଆଜ୍ଞା। ସେଟା ତ କେବେ ବି ପ୍ରୋସିଜର ନେଇ ସେ ଆଜ୍ଞା, ମୁଇଁ ସାଇନ୍ ନାଇଁ କଲାର।
ଘଟଣାର 8 ଦିନ ପରେ ଯୋଗାଣ ବିଭାଗର ଥାନାରେ ଅଭିଯୋଗ ନେଇ ସନ୍ଦେହ ଦେଖାଦେଇଛି। ଏହି ଘଟଣା ବହୁ ଦିନରୁ ଚାଲି ଆସୁଥିଲା ବେଳେ ଏବେ ଭାଗବଣ୍ଟା ନ ଛିଡ଼ିବାରୁ ଘଟଣା ପଦାକୁ ଆସିବା ଚର୍ଚ୍ଚା ହେଉଛି ଏବଂ ଏହାର ଅଧିକ ତଦନ୍ତ କରାଗଲେ ପଦାକୁ ଆସିପାରିବ ବୋଲି ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।
ବନ୍ଧୁକ ଛାଡ଼ିଲେ 4 ମାଓବାଦୀ। ଆଜି କୋରାପୁଟ ପୁଲିସ ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ 4 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ମିଲିସିଆ କମାଣ୍ଡର ରାମାରାଓ ମେଲକା ଓ 3 ସଦସ୍ୟ ବିସି ମାଣ୍ଡାଙ୍ଗି, ଲାଚନା ହିମିରିକା ଓ ଗହିନ ବିଡ଼ିକା ଅଛନ୍ତି। ଏମାନେ ସମସ୍ତେ କୁମ୍ଭାରୀପୁଟ ଦଳମରେ ସକ୍ରିୟ ଥିଲେ। ରାମାରାଓ ପୂର୍ବରୁ ବହୁ ନକ୍ସଲ କାର୍ଯ୍ୟରେ ସମ୍ପୃକ୍ତ ଥିଲା। ବନ୍ଧୁକ ଓ 6 ରାଉଣ୍ଡ ଗୁଳି ସହ ଏମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
जो आज 4 लोगों ने सरेंडर किया है, ये कई सालों से बंदूगांव इलाके में एक्टिव रहे हैं। माओइस्ट थे, दलम लीडर रामाराव मलेका और उसके 3 साथी हैं ये।
ଆମେ ନିଜର ପାଇଁ ନିଜ ତିନି କୁଣ୍ଡ ଗାଁ ହେଇକରି ଚମ୍ପାଦାଲା କୋସମପୁଟୁ ଉପରେ ଜାମୁଗାଡ଼ା ତିନି କୁଣ୍ଡ ଗାଁ କଥା ହେଇକରି ଆମେ ଡାଇରେକ୍ଟ କୋରାପୁଟ ଯାଇକି ଆହୁରି ପଛେ ସମସ୍ତ ଲୋକ ଆଜ ଯିବା ସିନା ବୋଲିକି ଆମେ କହିକରି ଆମେ ନିଜର କଥା ନିଜେ ସମସ୍ତ କରି ଆମେ ଆସୁ।
ମାଓନେତା ଶ୍ରୀରାମୁଲୁ ଶ୍ରୀନିବାସଙ୍କ ସ୍ତ୍ରୀ ତଥା ମାଓନେତ୍ରୀ ବିମଳାଙ୍କୁ ଆନ୍ଧ୍ର ପୁଲିସ ଗିରଫ କରିଛି। ଆନ୍ଧ୍ରପ୍ରଦେଶର ଖମାମ ରେଳ ଷ୍ଟେସନରେ ମାଓନେତ୍ରୀ ବିମଳାଙ୍କ ସମେତ ଅନ୍ୟ 2 ସହଯୋଗୀ ତିରୁପତି ଓ ବିଶ୍ୱଜିତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଆଜି ଏମାନଙ୍କୁ ଖମାମ କୋର୍ଟରେ ହାଜର କରାଯିବ। ଅନ୍ୟପକ୍ଷରେ ଶ୍ରୀରାମୁଲୁଙ୍କ ସମେତ 3 ଜଣଙ୍କୁ ରିମାଣ୍ଡରେ ଆଣିବାକୁ ମାଲକାନଗିରି ପୁଲିସର ଏକ ସ୍କ୍ୱାଡ୍ ଖମାମ ଯାଇଛି। ଗତ 23 ତାରିଖ ଦିନ ଶ୍ରୀରାମୁଲୁଙ୍କୁ ଗିରଫ କରାଯାଇଥିବା ବେଳେ ଖସି ପଳାଇବାରେ ସକ୍ଷମ ହୋଇଥିଲେ ତାଙ୍କ ସ୍ତ୍ରୀ ବିମଳା ଓ ସହଯୋଗୀ। ମାଲକାନଗିରି ଜିଲ୍ଲାରେ ମାଓବାଦୀ ପାଳନ କରୁଛନ୍ତି କ୍ରାନ୍ତିକାରୀ ବନ୍ଦୀ ସୁରକ୍ଷା ସପ୍ତାହ। ଏଥିପାଇଁ ମାମଲାରେ ଜଡ଼ିତ ଥିବା ପରିବାର ପାଇଁ ଧାନ, ଚାଉଳ, ଅର୍ଥ ସଂଗ୍ରହ କରାଯାଉଛି। ଭେଜିଙ୍ଗବାଡ଼ା ଅଞ୍ଚଳରେ ମାଓ ସମର୍ଥକମାନେ ପୋଷ୍ଟର ଓ ବ୍ୟାନର ଧରି ଶୋଭାଯାତ୍ରା କରିବା ସହ ପୁଲିସ ଦମନ ଲୀଳାର ପ୍ରତିବାଦ କରିଛନ୍ତି। ମାଓ କେସ୍ରେ ଜଡ଼ିତ ଥିବା ପରିବାରମାନଙ୍କୁ ଏହି ଟଙ୍କା ଓ ଚାଉଳ ଦିଆଯିବ ବୋଲି ମାଓ ସମର୍ଥକମାନେ କହିଛନ୍ତି।
ଆମର ଯେଉଁମାନଙ୍କୁ ଭଲ ଲୋକକୁ ମାଓବାଦୀ ବୋଲିକରି ଧରି ନେଲେ, ତାଙ୍କର ଘର ପରିବାର ଦେଖିକରି ଆଜି ଆଖିରେ ପାଣି ରହୁନାହିଁ। ଦେଶ ପରିସ୍ଥିତି ଦେଖିଲେ ବହୁତ ଖରାପ ଲାଗୁଛି ବୋଲିକରି ଆମେ ଆଜି ଜନତା ସମସ୍ତେ ଭାଇ ମିଶିକି ତାଙ୍କୁ ସାହାଯ୍ୟ କରୁଛୁ, ଟଙ୍କା 2 ଟଙ୍କା ଏବଂ ଚାଉଳ ଧାନ ଦେଇକରି ତାଙ୍କୁ କେମିତି ବଞ୍ଚିଥିବେ ବୋଲିକରି।
10 ଗାଁର ଲୋକମାନେ ମିଶିକିନା ତାକୁ ସାହାଯ୍ୟ କଲି, ଧାନ ହଉ, ଚାଉଳ ହଉ, ପଇସା ହଉ, ଗୋଟେ ଥାଳି ଗିନା ଆଉ ଶାଢ଼ୀ ଫାଢ଼ୀ ସବୁ ଆମେ ସାହାଯ୍ୟ କଲି। ଆଉ
ହୋଲି ଖେଳ ହେଲା କାଳ। ନଦୀକୁ ଗାଧୋଇ ଯାଇଥିବା ବେଳେ ଭୁବନେଶ୍ୱର ଉପକଣ୍ଠରେ 6 ଜଣ ପ୍ରାଣ ହରାଇଛନ୍ତି। ଗତକାଲି ହୋଲି ଖେଳି ସାରି 12 ଜଣ ସାଙ୍ଗ ଭାର୍ଗବୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ 6 ଜଣ ବୁଡ଼ି ଯାଇଥିଲେ। ଗୁରୁବାର 3 ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଜି ଅନ୍ୟ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଭାର୍ଗବୀ ନଦୀର ଏହି ସାଇଫୋନ୍ ଗୁରୁବାର ପାଲଟିଥିଲା ମରଣଚନ୍ତା। ଗାଧୋଇବାକୁ ଯାଇଥିବା 12 ଜଣ ସାଙ୍ଗଙ୍କ ମଧ୍ୟରୁ 6 ଜଣ ଆଉ ଫେରିଲେ ନାହିଁ। ସାଇଫୋନ୍ ତାଙ୍କୁ ଟାଣି ନେଲା ଆର ପାରିକି। ଘଟଣାଟି କିଛି ଏହିପରି। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଭାର୍ଗବୀ ନଦୀର ସାଇଫୋନ୍ ମୁହଁ। ହୋଲି ଖେଳ ସାରି ପୁରୁଣା ଭୁବନେଶ୍ୱର ଏକାମ୍ର କଲେଜର +2 ପାଠ ପଢୁଥିବା 12 ଜଣ ସାଙ୍ଗ ବାହାରିଥିଲେ ଏହି ସାଇଫୋନ୍ରେ ଗାଧୋଇବା ପାଇଁ। ହେଲେ ଗାଧୋଇବା ଗଲା, ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ବି ବୁଡ଼ିଗଲା। ତାପରେ ଯାହା ହେଲା ଶବ୍ଦରେ ବୟାନ କରିବା ସମ୍ଭବ ନୁହେଁ। ପୁରୀ କେନାଲ ଓ ଭାର୍ଗବୀ ନଦୀର ମିଳନ ସ୍ଥାନ ହୋଇଥିବାରୁ ସବୁବେଳେ ପାଣି ଭରି ହୋଇ ରହିଥାଏ। ଏହି ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକଙ୍କ ସହ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା। ହେଲେ ସେତେବେଳକୁ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା।
2ଟା ବେଳେ ସେମାନେ ଆସିଥିଲେ, ରଙ୍ଗ ଖେଳିକି ଆସିଥିଲେ। ତ ଆମେ ଗାଁରେ ଥିଲୁ, ତାଙ୍କ ବଡ଼ ଭାଇ ବି ଗାଁରେ ଥିଲେ। ସେ କହିଲେ ଯେ ମୁଁ କ'ଣ ନିଖୋଜ ଅଛି, ତା ସାଙ୍ଗମାନେ ସହିତ ଯାଇଥିଲା କୁଆଡ଼େ ଆଉ ନିଖୋଜ ଅଛି ଆସେ। ତାପରେ ହଠାତ୍ ଆସିକି ଏଠି ଖୋଜାଖୋଜି କଲେ, ହଠାତ୍ 2 ଜଣଙ୍କର ଲାଶ ମିଳିଲା। ତାପରେ ଆଉ 2 ଜଣଙ୍କର ଆଜି ମିଳିଲା ସକାଳେ।
ଗୁରୁବାର ବହୁତ ଖୋଜାଖୋଜି କରିବା ପରେ ସନ୍ଧ୍ୟା ସୁଦ୍ଧା ମାତ୍ର 3ଟି ମୃତଦେହ ଉଦ୍ଧାର କରାଯାଇପାରିଥିଲା। ଏମାନଙ୍କର ନାଁ ହେଉଛି ଜିତେନ୍ଦ୍ର ମଲ୍ଲିକ, ଭବାନୀ ପଟ୍ଟନାୟକ ଓ ସିପନ ପଣ୍ଡା। ତେବେ ରାତି ହୋଇଯିବାରୁ ଶୁକ୍ରବାର ପୁଣି ଓଡ୍ରାଫର ଏକ 10 ଜଣିଆ ଦଳ ଖୋଜାଖୋଜି ଜାରି ରଖିଥିଲେ। ବହୁତ ପରିଶ୍ରମ ପରେ ସକାଳୁ 2ଟି ମୃତଦେହ ଓ ଅପରାହ୍ନରେ ଗୋଟିଏ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଅମିତ ରାଜପୁତ, ମାନସ ବାରିକ ଓ ଜ୍ଞାନ ଗରାବଡୁ। ଫଳରେ ଏହି ଭାର୍ଗବୀ ସାଇଫନରୁ 12 ଜଣ ସାଙ୍ଗଙ୍କ ମଧ୍ୟରୁ ମୋଟ 6 ଜଣ ବନ୍ଧୁଙ୍କର ମୃତଦେହ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ଅନ୍ୟ କିଛି ସାଙ୍ଗ ଗୁରୁତର ଥିବାବେଳେ ଆଉ କିଛି ଅକ୍ଷତ ଅଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏଠାରେ ବାରମ୍ବାର ଅଘଟଣ ଘଟୁଥିଲେ ମଧ୍ୟ କୌଣସି ସତର୍କତା ସୂଚନା ଏଠାରେ ଲଗାଯାଉ ନାହିଁ।
ସକାଳେ 2ଟା ଲାଶ ମିଳିଥିଲା। ବର୍ତ୍ତମାନ ବହୁତ କଷ୍ଟରେ ଆମର ଓଡ୍ରାଫ ଟିମ୍ ଯାଇ ବୁଲି ଖୋଜାଖୋଜି କରିବାରୁ ବହୁତ ବୁଲିବା ଫଳରେ ଏବେ ଲାଷ୍ଟ SP Amit ବୋଲି ଗୋଟେ ଟୋକା ଓଲ୍ଡ ଟାଉନର ମିଳିଲା।
ନାଇଁ, ସେମିତି କିଛି ନୋଟିସ୍ ଲାଗିନି, କିନ୍ତୁ ଲଗେଇବା ନିହାତି ଦରକାର। ଯେହେତୁ ଏଇଟା ଗାଧୋଇବା ପାଇଁ ପିଲାମାନେ ସୁବିଧା ଅଛି, ବହୁତ ବାଟ ଦୂର ବାଟରୁ ବି ଏ ପାଖାପାଖି ପିଲାମାନେ ସବୁ ଆସୁଛନ୍ତି ବି, ଦୂର ବାଟରୁ ବି ଆସୁଛନ୍ତି ଗାଧୋଇବା ପାଇଁ, ସୁବିଧା ହେଉଛି, ପାଣି ତ ଭଲରେ ଅଛି, ସେଥିପାଇଁ ଗାଧୋଇବା ପାଇଁ ଆସୁଛନ୍ତି, ତ ଲଗେଇବା ଦରକାର ନିହାତି।
ମୃତ ସମସ୍ତ ଯୁବକ ଭୁବନେଶ୍ୱର ଏକାମ୍ର କଲେଜର, ଘର ଭୀମଟାଙ୍ଗି ଓ ଓଲ୍ଡଟାଉନ୍ ଅଞ୍ଚଳରେ। ଗୋଟିଏ ଅଞ୍ଚଳ ତଥା ଗୋଟିଏ କଲେଜର 6 ଜଣ ସାଙ୍ଗ ଏକ ସାଙ୍ଗରେ ମୃତ୍ୟୁବରଣ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଦଳ ଭିତରୁ ବଢୁଛି ଚାପ। ଆତ୍ମସମର୍ପଣ ପାଇଁ ରଘୁନାଥ ମହାନ୍ତିଙ୍କୁ ଦିଆଯାଉଛି ପରାମର୍ଶ। ବର୍ଷାଶନି ଯୌତୁକ ନିର୍ଯାତନା ମାମଲାରେ ଉଭୟ ବିଧାନସଭା ଭିତରେ ଓ ବାହାରେ ବିରୋଧୀଙ୍କ ଶାଣିତ ଆକ୍ରମଣ ପରେ ଦଳ ସୁପ୍ରିମୋଙ୍କ ଭାବମୂର୍ତ୍ତିକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ସ୍ଥିତିରେ ଦଳ ସୁପ୍ରିମୋଙ୍କ ଭାବମୂର୍ତ୍ତି ରକ୍ଷା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ବିଜେଡିରେ ଏବେ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଆଉ ଆଇନକୁ ସମ୍ମାନ ଦେବା ପାଇଁ ରଘୁଙ୍କୁ ପରାମର୍ଶ ଦେଉଛନ୍ତି।
ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ସୁରକ୍ଷା ନା ଦଳ ସୁପ୍ରିମୋଙ୍କ ଭାବମୂର୍ତ୍ତି ରକ୍ଷା, ଦୋଛକିରେ ବିଜେଡି। ପରିସ୍ଥିତି ବିଗିଡ଼ିବା ପୂର୍ବରୁ ଦଳ ଭିତରୁ ରଘୁଙ୍କ ଉପରେ ଚାପ ବଢୁଛି। ଜଣକ ପରେ ଜଣେ ନେତା ଆତ୍ମସମର୍ପଣ ପାଇଁ ରଘୁଙ୍କୁ ପରାମର୍ଶ ଦେଉଛନ୍ତି।
Raghunath Mohanty, it is high time he must come out. ସେଥିରେ ଆମର neither the government nor anybody is protecting him. Law will take its own course. ଯାହା ଆମର ଚିଫ୍ ମିନିଷ୍ଟର କହିଛନ୍ତି, till now also we reiterate that particular stand on behalf of our party and behalf of our government. ଯଦି ସେ ଲିଗାଲ ପ୍ରୋଟେକ୍ସନ୍ ଭିତରେ ରହିଥାଇ ପାରନ୍ତି, ଆମେ ଜାଣିନୁ, ତାହେଲେ that is different. Otherwise he must come out and surrender before the police or police may arrest him.
ସରକାରୀ ମୁଖ୍ୟ ସଚେତକଙ୍କ ପରେ ଏବେ ଉପମୁଖ୍ୟ ସଚେତକ। ରଘୁଭାଇ ଆଇନକୁ ସମ୍ମାନ ଦିଅନ୍ତୁ ବୋଲି ସେ ତାଙ୍କ ମନ୍ତବ୍ୟରେ କହିଛନ୍ତି।
ଯେହେତୁ ଅଭିଯୋଗ ଆସିଛି, ଏହି ଅଭିଯୋଗ ଆଧାରରେ ମୁଁ ତାଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ସେ ଆଇନକି ସମ୍ମାନ ଦେବା ଉଚିତ।
ସେପଟେ ଏହି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଜୋରଦାର ଆକ୍ରମଣ।
ବିଜେଡିର ବହୁ ବରିଷ୍ଠ ନେତା ରଘୁଙ୍କ ସହ କଥା ହେଉଥିବା ବେଳେ ପୋଲିସ ପାଖରେ ଆତ୍ମସମର୍ପଣ କରିବା ପାଇଁ ପରାମର୍ଶ ବି ଦେଲେଣି। ଆଉ କିଛି ନେତା ରଘୁଙ୍କୁ ବାଧ୍ୟ କରିବା ପାଇଁ ଇଚ୍ଛୁକ ନଥିଲେ ବି ଆଇନର ଦ୍ୱାହି ଦେଇ ରଘୁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି କହିଲେଣି।
ରଘୁ ମହାନ୍ତି ଜଣେ ଦାୟିତ୍ୱବାନ ଲୋକ, ସେ ଦାୟିତ୍ୱ ନିଜ ମୁଣ୍ଡ ଉପରୁ ନେଇକରି ଯେମିତି ଇସ୍ତଫା ଦେଲେ, ସେମିତି ଦାୟିତ୍ୱ ମୁଣ୍ଡ ଉପରୁ ନେଇକରି ସେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ଯେଉଁ ଯାହା କରିବା କଥା ସେ କରନ୍ତୁ ତାକୁ।
ବର୍ଷାସୁନି ଯୌତୁକ ନିର୍ଯାତନା ମାମଲାରେ ରଘୁନାଥ ମହାନ୍ତିଙ୍କୁ ନେଇ ବିଜେଡି ଏବେ ବ୍ୟାକଫୁଟ୍ରେ। ଦଳର ଅନେକ ବରିଷ୍ଠ ନେତା ଉପରକୁ ବାହାସ୍ଫୋଟ ମାରୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରଘୁ ଏବେ ବୋଝ ପାଲଟିଛନ୍ତି। ଦଳ ଭିତରେ ବଢୁଥିବା ଚାପକୁ ରଘୁନାଥ କେତେ ଦିନ ପର୍ଯ୍ୟନ୍ତ ଟାଳି ପାରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।